ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ଭାମିନୀ ଗ୍ରାମଠାରେ ଅବସ୍ଥାପିତ ଆଇଆର୍ବିଏନ୍ ବିଭାଗର ଆକାଉଣ୍ଟ ଏବଂ ଏଚ୍ଏମ୍ଆର୍ଏସ୍ ଉପବିଭାଗରେ କାର୍ଯ୍ୟରତ ତିନି ସିପାହୀ ସେମାନଙ୍କ କାର୍ଯ୍ୟରତ ସରକାରୀ କ୍ଷମତାକୁ ଅପବ୍ୟବହାର କରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ଡିଏ ଓ ଏସ୍ଆଇପି ଆଲାଉନ୍ସ ବାବଦରେ ଆସିଥିବା ସରକାରୀ 3,45,802 ଟଙ୍କାକୁ ବେଆଇନ ଭାବେ ପ୍ରତାରଣାମୂଳକ ଉଦ୍ଦେଶ୍ୟ ନେଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ କମ୍ପ୍ୟୁଟର ଉଚ୍ଚ ସାଙ୍କେତିକ ବ୍ୟବହାର କରି ସ୍ଥାନାନ୍ତରିତ କରିଥିବା ଅଭିଯୋଗ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ଥାନା ଅଧୀନସ୍ଥ ଶଙ୍କା ଗ୍ରାମ ନିବାସୀ ହରି କୁମୁରାଙ୍କ ପୁଅ ପଙ୍କଜ କୁମୁରା, ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ବିକ୍ରମପୁର ମନ୍ଦିର ସାହି ନିବାସୀ ରାମ କୈବର୍ତ୍ତଙ୍କ ପୁଅ ହରେକୃଷ୍ଣ କୈବର୍ତ୍ତ ଏବଂ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଧୀନସ୍ଥ ଧୁଡ଼ି ଗ୍ରାମ ନିବାସୀ ଗୌରାଙ୍ଗ ପାତ୍ରଙ୍କ ପୁଅ ଉସତ ପାତ୍ରଙ୍କୁ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ତିନି ଜଣ ଅଭିଯୁକ୍ତ ଭାମିନୀ ଆଇଆରବି ଏନ୍କ୍ୟାମ୍ପରେ ସିପାହୀ ଭାବେ କାର୍ଯ୍ୟରତ ଅଛନ୍ତି। ଏହି ତିନି ସିପାହୀ ସରକାରୀ ଧନ ଆତ୍ମସାତ କରିଥିବା ନେଇ କ୍ୟାମ୍ପରେ କାର୍ଯ୍ୟରତ କମାଣ୍ଡର ଦିଲ୍ଲୀପ କୁମାର ମହାପାତ୍ରଙ୍କ ଅଭିଯୋଗ କ୍ରମେ ପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଏହି କେସ୍ର ତଦନ୍ତ ଭାର ସ୍ଥାନୀୟ ଥାନା ଆଇଆଇସି ରଶ୍ମି ରଞ୍ଜନ ପ୍ରଧାନଙ୍କୁ ଦିଆଯାଇଥିବା ସୂଚନା ଦେଇଛନ୍ତି। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଯେଉଁ ସେକେଣ୍ଡ ଆୟର ବାଟାଲିୟନ ଅଛି ଭାମିନୀ, ତାର କମାଣ୍ଡାଣ୍ଟ ଦିଲ୍ଲୀପ କୁମାର ମହାପାତ୍ର ସେ ଗୋଟେ ରିପୋର୍ଟ ଦେଲେ। ତାଙ୍କର ପେ ସେକ୍ସନ ଯେଉଁଟା ଅଛି ଆଉ HRMS ଯେଉଁଟା ଷ୍ଟାଫ୍ ମାନଙ୍କର ଦରମା ସମ୍ବନ୍ଧୀୟ ଜିନିଷ ବୁଝାବୁଝି କରେ, ସେଇ ସେକ୍ସନରେ କାମ କରୁଥିଲେ ତିନି ଜଣ ପିଲା, ଯେଉଁମାନେ ହେଉଛନ୍ତି ତାଙ୍କର ସିପାହୀ। କନେଷ୍ଟବଳ ନମ୍ବର 409 ପଙ୍କଜ କୁମୁରା, କୁମୁରା।
ପଙ୍କଜ କୁମୁରା।
କୁମୁରା।
କୁମୁରା ନା କୁମୁରା?
କୁମୁରା, କୁମୁରା।
କୁମୁରା, ହଁ।
ତାପରେ କନେଷ୍ଟବଳ 303 ହରିକୃଷ୍ଣ କୈବର୍ତ୍ତ, କନେଷ୍ଟବଳ 371 ଉସତ ପାତ୍ର, ଏ ଉସତ ପାତ୍ର। ଏ ତିନି ଜଣ ତାଙ୍କର ପେ ସେକ୍ସନ ଆଉ HRMS computer ସେକ୍ସନରେ କାମ କରନ୍ତି। ଏମାନେ ଗତ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ଭିତରେ, ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ଭିତରେ ତାଙ୍କର ଯେଉଁ ସାଲେରୀ ଆକାଉଣ୍ଟ ଅଛି, ସେଥିରେ ନକ୍ସଲ ଆଲାଉନ୍ସ
ସେପ୍ଟେମ୍ବର 2019 ସାର୍।
19ଠୁ ଫେବୃଆରୀ 2020 ପର୍ଯ୍ୟନ୍ତ ନକ୍ସଲ ଆଲାଉନ୍ସ ଆଉ ମହଙ୍ଗା ଭତ୍ତା ଡିଅରନେସ୍ ଆଲାଉନ୍ସ DA ବାବଦରେ ଟଙ୍କା ସବୁ ବଢ଼େଇକି ସରକାର ଫଣ୍ଡରୁ ନିଜର ପର୍ସନାଲ ଫଣ୍ଡକୁ ଟ୍ରାନ୍ସଫର କରିଦେଇଛନ୍ତି, ସେଭିଙ୍ଗସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ସମୁଦାୟ ଏମାନେ 3,45,802 ଟଙ୍କା ଟ୍ରାନ୍ସଫର କରିଛନ୍ତି ନିଜ ଆକାଉଣ୍ଟକୁ।
କେତେ ଆଜ୍ଞା?
3,45,802 ଟଙ୍କା ଟ୍ରାନ୍ସଫର କରିଛନ୍ତି ତିନି ଜଣଙ୍କର ଆକାଉଣ୍ଟକୁ।
ନିଜ ନିଜ ଆକାଉଣ୍ଟ।
ଏ ସମ୍ବନ୍ଧରେ ରିପୋର୍ଟ ପାଇଲା ପରେ SP ସାହେବ ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୁଣପୁର ଥାନା କେସ୍ ନମ୍ବର 81 dated 8/5/2020, section 409, 417, 420, 465, 468, 471, 34 IPC ଆଉ 66C IT ଆକ୍ଟରେ କେସ୍ କରିଛୁ। ଆଉ IIC Rashmiranjan ପ୍ରଧାନ ଏହାର ଇନଭେଷ୍ଟିଗେସନ କରୁଛନ୍ତି।
ଫରୱାର୍ଡ଼ ହେଇଯିବ।
ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଆଉ କିଏ ସମ୍ପୃକ୍ତ ନା କିଏ?
ସାର୍, ଖାଲି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି ସାର୍?
ଏଇ ତିନି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ତିନି ଜଣ ସମ୍ପୃକ୍ତ ଅଛନ୍ତି।
ଖାଲି ବ୍ୟାଙ୍କକୁ, ଓନ୍ ବ୍ୟାଙ୍କକୁ, ମାନେ ଓନ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି?
ଓନ୍ ଆକାଉଣ୍ଟକୁ, ସରକାରୀ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ନେଇଯାଇଛନ୍ତି।
ସାର୍।
କୋଉ ଆକାଉଣ୍ଟ କେତେ ଯାଇଛି?
ହଁ, ଆକାଉଣ୍ଟ ବାବଦରେ କନେଷ୍ଟବଳ 409 ପଙ୍କଜ କୁମୁରାଙ୍କ ଆକାଉଣ୍ଟକୁ 2,68,760 ଟଙ୍କା,
ହୁଁ।
କନେଷ୍ଟବଳ ଉସତ ପାତ୍ର ତାଙ୍କ ଆକାଉଣ୍ଟକୁ 26,858,
ଏ ନମ୍ବରଟା କେତେ ତାଙ୍କର?
371,
26,800।
26,858,
ହୁଁ।
68।
ଆଉ ଗୋଟେ ନମ୍ବରଟା?
କନେଷ୍ଟବଳ 303 ହରିକୃଷ୍ଣ କୈବର୍ତ୍ତ
ହୁଁ।
50,174, 50,174।
ପଙ୍କଜ କୁମାର ଘର କୋଉଠି?
ଲେଖା ହେଇଥିବ ସାର୍, ଲେଖା ସବୁ ଲେଖା ହେଇଥାଏ, ଘର
ଲେଖାଯିବ, ରିଟର୍ନ ଅଛି,
ଏଥିରେ ଅଛି
ଥାନା ଫାନା ସବୁ ଲେଖା ହେଇଛି।
ରେସନାଲ।
ପଙ୍କଜ କୁମରା ହେଉଛି ସୁନ୍ଦରଗଡ଼ର,
ହଁ, ସୁନ୍ଦରଗଡ଼, 2 ଜଣ ସୁନ୍ଦରଗଡ଼।
ଦୁଇ ଜଣ ସୁନ୍ଦରଗଡ଼ର, ଜଣେ ଗୁଣୁପୁରର।
ବିକ୍ରମ।
କିଏ ସାର୍ ଗୁଣପୁର? ପାତ୍ର।
ହରିକୃଷ୍ଣ କୈବର୍ତ୍ତ, ଗୁଣପୁର।
ଗୁଣପୁର କି?
ପଙ୍କଜ କୁମାରର 2 ଲକ୍ଷ ଆଜ୍ଞା।
ନାଇଁ, ଏଠି ଅଛି
ପଙ୍କଜ କୁମାର ଆଉ ସତପାତ୍ର। ଆଉ ପଙ୍କଜ କୁମାରର ହେଉଛି 2,68,000।
ସବୁ ଅଛି। ଆଉ କହିବି ଆଉ ସାର୍
ଔଷଧ ପାତ୍ର।
ଆଉ ଜଣେ ହେଉଛି
ଔଷଧ ପାତ୍ର ହେଉଛି 26,800।
26,868,
409।
158 ସାର୍।
868। ଆଉ 303 ହରିକୃଷ୍ଣ କୈବର୍ତ୍ତ 50,174।
କେବେ ଜଣା ପଡ଼ିଲା?
ଏଇଟା ଯେତେବେଳେ ତାଙ୍କର DDO କମ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ସେ ଭେରିଫାଇ କଲେ ରେକର୍ଡ଼କୁ, ସେତେବେଳେ ଜାଣିବାକୁ ପାଇଲେ ଯେ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ମିସିଂ ଅଛି, ମାନେ ପଳେଇ ଯାଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଟଙ୍କା ଆସିକି ରହେ, ସେ ଟଙ୍କାଟା ଷ୍ଟାଫ୍ ମାନଙ୍କର ଦରମା ଅନ୍ୟ ଜିନିଷ ବାବଦକୁ ବାହାରେ ପ୍ରତି ମାସରେ ଆଲଟମେଣ୍ଟ ଅନୁସାରେ, ସେଇଥିରୁ ଟଙ୍କା ସବୁ ଖର୍ଚ୍ଚ କରାଯାଏ।
ଏମ୍ପ୍ଲୟ ପରା। ପାଇନାହାନ୍ତି।
ପ୍ରାୟ 900 ଜଣ ଷ୍ଟାଫ୍ ଅଛନ୍ତି ଆୟର ବାଟାଲିୟନ, ସେକେଣ୍ଡ ଆୟର ବାଟାଲିୟନ। ପ୍ରତି ମାସରେ 900 ଜଣ ଷ୍ଟାଫ୍ ଦରମା ପାଆନ୍ତି।
ପାଇନାହାନ୍ତି, ପାଇନାହାନ୍ତି, ଆଇଡି ପାସୱାର୍ଡ଼ ନାହିଁ।
ଆଉ ଦରମା ସମ୍ବନ୍ଧୀୟ କାମ ଏମାନେ ସମସ୍ତେ କରନ୍ତି, ତାଙ୍କର ସେ ସେକ୍ସନରେ ଡିଲ୍ କରନ୍ତି। ତ ସେଇ 900 ଜଣଙ୍କର ଦରମା ଭିତରେ ଏମାନଙ୍କର ବି ଦରମା ଆଉ ଯେଉଁ ନକ୍ସଲ ଆଲାଉନ୍ସ ବି ଅଛି, ସେଇଟାକୁ ଏମାନେ ବଢ଼େଇ ଦେଇଛନ୍ତି, ନିଜର ଆମାଉଣ୍ଟଟାକୁ ବଢ଼େଇକିରି ନିଜର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି।
ରେଷ୍ଟ ଆମାଉଣ୍ଟ ଏମାନଙ୍କୁ ଦେଇଦେଇଛି, ଫେରେଇ ଦେଇଛନ୍ତି।
ସାର୍, ଡିପାର୍ଟମେଣ୍ଟ ତରଫରୁ ଏବେ କ'ଣ ଆକ୍ସନ୍ ନିଆଯାଇଛି ସାର୍?
ଡିପାର୍ଟମେଣ୍ଟ ତରଫରୁ ଏମାନଙ୍କ ନାଁରେ ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ କରାହେଇଛି। ତା ପରବର୍ତ୍ତୀ ସମୟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାଯିବ। ଏବେ କ୍ରିମିନାଲ କେସ୍ କରି ଫରୱାର୍ଡ଼ କରାଯିବ, ପରବର୍ତ୍ତୀ ସମୟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାଯିବ ତାଙ୍କ ଏଗେନଷ୍ଟରେ।